ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିର ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା ବିଷୟରେ ଆଜି ପଢ଼ିବା ଏବଂ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଏହାକୁ ବୁଝିବ। ଆସ, ଆମ ଦେଶର ବିଭିନ୍ନ ସମ୍ବଳ ବିଷୟରେ ଜାଣିବା। ଗୋଟିଏ ରାଜ୍ୟର ସମ୍ବଳକୁ ଅନ୍ୟ ରାଜ୍ୟମାନେ କିପରି ବ୍ୟବହାର କରୁଛନ୍ତି ଜାଣିବା। ସମସ୍ତ ଖଣିଜ ପଦାର୍ଥ ଓଡ଼ିଶାରେ ମିଳେ ନାହିଁ, ତୁମେ ସମସ୍ତେ ଜାଣିଥିବ। ସେଗୁଡ଼ିକୁ ଅନ୍ୟ ରାଜ୍ୟରୁ ଆଣି ଆମେ ଆମ ରାଜ୍ୟର ଆବଶ୍ୟକତା ପୂରଣ କରୁ। ସେହିପରି ଆମ ରାଜ୍ୟ ଭଳି ଆମ ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସବୁ ପ୍ରକାର ଖଣିଜ ପଦାର୍ଥ ମିଳିନଥାଏ। ସେମାନେ ଆମ ରାଜ୍ୟରୁ ଖଣିଜ ପଦାର୍ଥ ନିଅନ୍ତି। ଓଡ଼ିଶାରେ କୋଇଲା ମିଳେ, ମାତ୍ର ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶରେ କୋଇଲା ମିଳେ ନାହିଁ। ତେଣୁ ସେ ସବୁ ରାଜ୍ୟର କଳକାରଖାନା ଚଳାଇବାକୁ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରୁ କୋଇଲା ନିଆଯାଇଥାଏ। ରାଜସ୍ଥାନରେ ଜଙ୍ଗଲ ନାହିଁ, ତେଣୁ ସେଠାରେ କାଠ ମିଳେ ନାହିଁ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ଓ ଆସାମ ଭଳି ଅଧିକ ଜଙ୍ଗଲ ଥିବା ରାଜ୍ୟ ରାଜସ୍ଥାନକୁ କାଠ ଯୋଗାଇଥାନ୍ତି। ରାଜସ୍ଥାନ ଓ ବିହାରରେ ତମ୍ବା ମିଳେ, କିନ୍ତୁ ଓଡ଼ିଶାରେ ତମ୍ବା ମିଳେ ନାହିଁ। ତେଣୁ ସେସବୁ ରାଜ୍ୟରୁ ତମ୍ବା ଆଣିଲେ ଓଡ଼ିଶାର ଆବଶ୍ୟକତା ପୂରଣ ହୁଏ। ଓଡ଼ିଶାରେ ମାର୍ବଲ ମିଳୁନଥିବାରୁ ରାଜସ୍ଥାନରୁ ଅଣାଯାଏ। ଓଡ଼ିଶାର ବାଲିମେଳାଠାରେ ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଆକୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖିବ। ଓଡ଼ିଶାରେ କେଉଁଠି କ'ଣ ମିଳେ, ଏ ବିଷୟରେ ସବୁ ଦେଇଛି। ଏଥିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଏ। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଉଛି। ଅନୁଗୁଳର ନାଲକୋ ଆଲୁମିନିୟମ କାରଖାନାରୁ ଉତ୍ପନ୍ନ ଆଲୁମିନିୟମ ଧାତୁକୁ ଅନ୍ୟ ରାଜ୍ୟରେ ନିଅନ୍ତି। ସେହି ରାଜ୍ୟର କଳକାରଖାନାରେ ଆଲୁମିନିୟମ ଜିନିଷ ତିଆରି କରନ୍ତି। ଏହିପରି ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ସମ୍ବଳକୁ ବ୍ୟବହାର କରି କଳକାରଖାନା ଚଳାଇଥାଏ। ବର୍ତ୍ତମାନ ତୁମେ ଜାଣିଲ, ଗୋଟିଏ ରାଜ୍ୟର କାରଖାନା ପାଇଁ ଦରକାର ପଡ଼ୁଥିବା କଞ୍ଚାମାଲ ମଧ୍ୟ ଅନ୍ୟ ରାଜ୍ୟରୁ ଆସେ। ସେହିପରି ଗୋଟିଏ ରାଜ୍ୟରେ ତିଆରି ହେଉଥିବା ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଏ। ଏହା ଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହେ। ଏହି ସୁସମ୍ପର୍କ ଆମ ଦେଶର ଏକତା ଓ ସଦ୍ଭାବ ବଢ଼ାଇବାରେ ସାହାଯ୍ୟ କରିଥାଏ। ତୁମ ରାଜ୍ୟ ଅନ୍ୟ ରାଜ୍ୟକୁ କ'ଣ କ'ଣ ଜିନିଷ ଯୋଗାଉଛି, ତଳେ ଲେଖ। ଆମ ରାଜ୍ୟ କ'ଣ ଦେଉଛି ନା କୋଇଲା, ଆଲୁମିନିୟମ, ବିଦ୍ୟୁତ ଶକ୍ତି, କାଠ, କ୍ରୋମାଇଟ୍, ବକ୍ସାଇଟ୍, ଆହୁରି ବି ସବୁ ଅଛି। ତୁମେମାନେ ମୁଁ ଫାଙ୍କା ରଖିଛି, ତୁମେମାନେ କ'ଣ ଜାଣିଛ ତାକୁ ସବୁ ଲେଖି କମେଣ୍ଟ ବକ୍ସରେ ଜଣାଇବ। ଖାଦ୍ୟଶସ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଓଡ଼ିଶାରେ ଧାନ ଚାଷ ଅଧିକ ହୁଏ, କିନ୍ତୁ ଗହମ ଖୁବ୍ କମ୍ ଚାଷ ହୁଏ। ପଞ୍ଜାବ ଓ ହରିୟାଣାରେ ବହୁତ ଗହମ ଉତ୍ପାଦନ ହୁଏ, ତେଣୁ ସେଠାରୁ ବଳକା ଗହମ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପଠାଯାଏ। ଓଡ଼ିଶାରେ ଉତ୍ପାଦିତ ହେଉଥିବା ଆଳୁ, କଦଳୀ, ଅଣ୍ଡା, ମାଛ ଆମ ରାଜ୍ୟର ଆବଶ୍ୟକତା ମେଣ୍ଟାଇ ପାରେ ନାହିଁ। ତେଣୁ ଓଡ଼ିଶାର ଲୋକେ ଆଳୁ ପାଇଁ ପଶ୍ଚିମବଙ୍ଗ ଓ କଦଳୀ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାନ୍ତି। ତୁମେମାନେ ମନେ ରଖିବ, ଓଡ଼ିଶା ଆଳୁ ପାଇଁ ଏବଂ ଆଉ କଦଳୀ ପାଇଁ କେଉଁ ରାଜ୍ୟ ଉପରେ ନିର୍ଭର କରୁଛି। ସେହିପରି ଓଡ଼ିଶା ମାଛ, ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ଆମ ଜଳବାୟୁ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ନୁହେଁ, ତେଣୁ ଅଙ୍ଗୁର, ସେଓ ଓ କମଳା ଭଳି ଫଳ ପାଇଁ ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଇତ୍ୟାଦି ବାହାର ରାଜ୍ୟ ଉପରେ ନିର୍ଭର କରେ। ଅଧିକାଂଶ ରାଜ୍ୟ ଚା ପାଇଁ ଆସାମ ଉପରେ ନିର୍ଭର କରିଥାନ୍ତି। ଭ୍ରମଣର ବହୁ ଉପାଦେୟତା ଅଛି। ସେଥିପାଇଁ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ବୁଲିବାକୁ ଯାଆନ୍ତି। ଏହାଦ୍ୱାରା ସେ ଅଞ୍ଚଳ ସମ୍ପର୍କରେ ଅଧିକ ଭଲ ଭାବେ ଜାଣିହୁଏ। ଜାମ୍ମୁ ଓ କାଶ୍ମୀର ଏବଂ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ସେହିସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ବିଭିନ୍ନ ସମୟରେ ବୁଲିଯାଆନ୍ତି ଓ ଆନନ୍ଦିତ ହୁଅନ୍ତି। ଆମ ରାଜ୍ୟରେ ପୁରୀ ସମୁଦ୍ରକୂଳ, ଡୁଡୁମା ଓ ଘାଗରା ଜଳପ୍ରପାତ, ହୀରାକୁଦ ନଦୀବନ୍ଧ, ଅଟ୍ରି ଓ ଦେଉଳଝରି ଭଳି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଦେଖିବାକୁ ଆମ ରାଜ୍ୟ ତଥା ବାହାର ରାଜ୍ୟର ଲୋକମାନେ ବିଭିନ୍ନ ସମୟରେ ଆସିଥାନ୍ତି। ତୁମେମାନେ ଜାଣିଛ। ତେଣୁ ତୁମେମାନେ ଏ ବିଷୟଟିକୁ ଭଲସେ ପଢ଼ିଲେ ତୁମେ ଜାଣିପାରିବ ସବୁକିଛି। ତୁମେ ଆମ ରାଜ୍ୟରେ ଦେଖିଥିବା କେତେକ ଦର୍ଶନୀୟ ସ୍ଥାନର ନାମ ଲେଖ। ସେଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ ତାହା ତଳେ ଲେଖ। ଦର୍ଶନୀୟ ସ୍ଥାନ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ପୁରୀ ଜିଲ୍ଲାରେ, ଆମେ ସମସ୍ତେ ଜାଣନ୍ତି। ଶିମିଳିପାଳ ଜୈବମଣ୍ଡଳ ମୟୂରଭଞ୍ଜରେ ଅବସ୍ଥିତ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଶିଳ୍ପ କଳକାରଖାନା ଗଢ଼ା ହୋଇଥାଏ। ଅନ୍ୟ ଅଞ୍ଚଳର ଲୋକମାନେ ବାଣିଜ୍ୟ, ବ୍ୟବସାୟ ବା ଚାକିରି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥାନ୍ତି। ତୁମେ ଶୁଣିଥିବ, ଆମ ରାଜ୍ୟର ବହୁତ ଲୋକ କୋଲକାତା, ସୁରଟ, ଗୁଜୁରାଟ, ମୁମ୍ବାଇ ଆଦି ସହରରେ କଳକାରଖାନାରେ କାମ କରନ୍ତି। ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ କାମ କରିବା ପାଇଁ ଆମ ରାଜ୍ୟକୁ ଆସନ୍ତି। ଏହା ଫଳରେ ବିଭିନ୍ନ ରାଜ୍ୟର ଲୋକମାନଙ୍କ ମଧ୍ୟରେ ମିଳାମିଶା ବଢ଼ିଥାଏ। ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ। ସ୍ନେହ, ଆଦର ଓ ସଦ୍ଭାବ ବଢ଼ିଥାଏ। ପରସ୍ପର ମଧ୍ୟରେ ନିଜର ମତାମତ, ବିଚାରଧାରାର ଆଦାନ ପ୍ରଦାନ ସୁଯୋଗ ମିଳେ। ସେମାନେ ଅନ୍ୟ ରାଜ୍ୟର ପର୍ବପର୍ବାଣିରେ ମଧ୍ୟ ଯୋଗଦାନ କରିଥାନ୍ତି। ଏହାଫଳରେ ଲୋକମାନଙ୍କ ଭିତରେ ଏକତା ଓ ସମ୍ପର୍କ ବଢ଼େ। ଏସବୁ କାର୍ଯ୍ୟ ଆମ ଜାତୀୟ ଏକତା ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତୁମ ପଡ଼ୋଶୀ ବା ବନ୍ଧୁବାନ୍ଧବମାନଙ୍କ ମଧ୍ୟରୁ କେଉଁମାନେ ବିଭିନ୍ନ ସ୍ଥାନରୁ ଭ୍ରମଣ କରିବାକୁ ଯାଇଛନ୍ତି ଓ ସେଠାରେ କ'ଣ ଦେଖିଛନ୍ତି, ତାହା ଏକ ତାଲିକା କର। ସ୍ଥାନର ନାମ ଓ ଦର୍ଶନୀୟ ସ୍ଥାନର ନାମ। ପାରାଦ୍ୱୀପ।
ପାରାଦ୍ୱୀପରେ କ'ଣ ଅଛି ନା ବନ୍ଦର, ଜାହାଜ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସମୁଦ୍ର କୂଳ, କୋଣାର୍କର ସୂର୍ଯ୍ୟ ମନ୍ଦିରର ଚିତ୍ରିତ କାରୁକାର୍ଯ୍ୟ, ଡୁଡୁମା ଘାଗରାର ଜଳପ୍ରପାତ, ଅଟ୍ରି ଦେଉଳଝର ଉଷ୍ଣ ପ୍ରସ୍ରବଣ, ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟ ଆଉ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ଆମର ସାମାଜିକ ଚଳଣି ଭିନ୍ନ। ବାପା ମା, ଅଭିଭାବକମାନେ ଆମକୁ ପାଳିପୋଷି ବଡ଼ କରନ୍ତି। ଆମେ ପାଠ ପଢ଼ୁ, ପଢ଼ା ସରିଲେ ରୋଜଗାର ପାଇଁ କାମ କରୁ। ଗୁରୁଜନଙ୍କୁ ଭକ୍ତି କରୁ, ସାନ ଭାଇ ଭଉଣୀଙ୍କୁ ଆଦର କରୁ। ଆମ ପରିବାରର ବୟସ୍କ ଲୋକଙ୍କ ଯତ୍ନ ନେଉ, ଅତିଥିଙ୍କ ସେବା କରୁ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁ। ଏ ପ୍ରକାର ଚାଲିଚଳଣି ଆମ ଦେଶର ସବୁ ରାଜ୍ୟରେ ଦେଖିବାକୁ ମିଳେ। ତେଣୁ ଏଠି ଦେଇଛି, ଘରେ ଗୁରୁଜନମାନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା ଦ୍ୱାରା ଆମ ମନରେ କର୍ମ ପ୍ରତି ସମ୍ମାନ ବଢ଼ିଥାଏ। ତୁମେ ଘରେ ଛୁଟି ଦିନରେ କି କି କାମରେ ଗୁରୁଜନଙ୍କୁ ସାହାଯ୍ୟ କର, ତାର ଏକ ତାଲିକା କରିବାକୁ ଦେଇଛି। ତାହେଲେ ବାପାଙ୍କୁ କେଉଁ କାମରେ ସାହାଯ୍ୟ କର ନା ସଉଦାପତ୍ର କିଣିବା, ବଗିଚା କାମ କରିବାରେ, ମାଆଙ୍କୁ ଘର କାମ, ରୋଷେଇରେ, ବଡ଼ ଭାଇ ବା ସାନ ଭାଇଙ୍କୁ ପାଠପଢ଼ା ସଫାସଫି କରିବାରେ, ଭଉଣୀ ବଡ଼ ଭାଇ ବଡ଼ ଭଉଣୀ ସାନ ଭଉଣୀଙ୍କୁ ପାଠପଢ଼ା ଓ ସଫାସଫି କରିବାରେ, ଜେଜେମା ଜେଜେବାପାଙ୍କୁ ସେବା ଶୁଶ୍ରୂଷାରେ, ଅନ୍ୟ ସଦସ୍ୟ ଯଦି କେହି ଥାଆନ୍ତି ଘର କାମ ବାହାର କାମରେ ସାହାଯ୍ୟ କରିଥାଅ। ତୁମେ ଜାଣ, ଆମ ଦେଶର ଲୋକେ ବିଭିନ୍ନ ଭାଷାରେ କଥା ହୁଅନ୍ତି। ଭାଷା ଭିନ୍ନ ହେଲେ ବି ଆମ ଦେଶର ଲୋକମାନଙ୍କର ଭାବର ଆଦାନ ପ୍ରଦାନ ଅସୁବିଧା ହୁଏ ନାହିଁ। ସେଥିପାଇଁ ଆମ ରାଷ୍ଟ୍ରଭାଷା ଅନ୍ୟାନ୍ୟ ଭାଷା ସାହାଯ୍ୟ କରେ। ପ୍ରାୟ ସବୁ ରାଜ୍ୟର ଲୋକେ ଭାତ ବା ରୁଟି, ଡାଲି, ତରକାରୀ ଖାଇଥାନ୍ତି। ତେଣୁ ଆମ ଦେଶର ଭିନ୍ନ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭାଷା, ଖାଦ୍ୟ, ପୋଷାକ, ଚାଲିଚଳନ ଓ ପର୍ବପର୍ବାଣିରେ ବିବିଧତା ସତ୍ତ୍ୱେ କେତେକ ସାମଞ୍ଜସ୍ୟ ଥାଏ। ଏସବୁ ଭାବଗତ ଏକତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ନିଜକୁ ଅନ୍ୟଠାରୁ ଅଲଗା ଭାବନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ଗୋଟିଏ ରାଜ୍ୟର ଲୋକ ଅନ୍ୟ ଏକ ରାଜ୍ୟରେ ଅତି ସୁବିଧାରେ ଚଳିପାରନ୍ତି। ତାପରେ ଏଠି ଦେଖ ପିଲାମାନେ, ଦେଇଛି ପ୍ରଶ୍ନ ଉତ୍ତର କରିବା। କ'ଣ ଦେଇଛି ନା 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ସାରଣୀରେ ରାଜ୍ୟମାନଙ୍କର ମୁଖ୍ୟ ଫସଲ। ଆମେ ବିଷୟଟିକୁ ପଢ଼ିଲେ, ଯଦି ତୁମେ ବିଷୟଟିକୁ ଠିକ୍ରେ ପଢ଼ିବ ତାହେଲେ ତୁମକୁ ପ୍ରଶ୍ନ ଉତ୍ତର ଆରାମରେ ଆସିଯିବ। ପଞ୍ଜାବର ମୁଖ୍ୟ ଫସଲ କ'ଣ ପଢ଼ିଲେ? ଗହମ। ଆନ୍ଧ୍ରପ୍ରଦେଶର କଦଳୀ, ଆସାମର ଚାହା, ଓଡ଼ିଶାର ଧାନ। ତ 2 ନମ୍ବର ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କି କି ସମ୍ବଳ ଯୋଗାଏ? ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କ'ଣ ଦେଉଛି? ଆମେ ପଢ଼ିଥିଲେ ପୂର୍ବ ପୃଷ୍ଠାରେ, କୋଇଲା, ଲୁହାପଥର, କାଠ, ବିଦ୍ୟୁତ ଶକ୍ତି ଇତ୍ୟାଦି ଯୋଗାଉଛି। ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟ ଶସ୍ୟର ଭରଣା କିପରି ହୁଏ? ନା ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟ ଅଧିକ ଉତ୍ପାଦିତ ହେଉଥିବା ରାଜ୍ୟରୁ ଆମଦାନୀ କରାଯାଏ। ତାପରେ 3 ନମ୍ବର ଦେଇଛି, ତୁମେ ନିମ୍ନଲିଖିତ ଦର୍ଶନୀୟ ସ୍ଥାନ ଦେଖିବାକୁ କେଉଁଠାକୁ ଯିବ? ତୀର ଦ୍ୱାରା ଦର୍ଶାଅ। ଏଠି ଦେଇଛି ଦେଖ ପ୍ରାକୃତିକ ଦୃଶ୍ୟ। ପ୍ରାକୃତିକ ଦୃଶ୍ୟ କେଉଁଠି ଦେଖ ନା ଜାମ୍ମୁ କାଶ୍ମୀରକୁ ତୁମେ ମାନେ ଜାଣିଛ ଭାରତର, ତେଣୁ ତୁମେ ସମସ୍ତେ ଜାଣିଛ ଜାମ୍ମୁ କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। ତେଣୁ ପ୍ରାକୃତିକ ଦୃଶ୍ୟ ଦେଖିବା ବା ବହୁତ ସୁନ୍ଦର ମନୋରମ ଦୃଶ୍ୟ ଜାମ୍ମୁ କାଶ୍ମୀର ଅଛି। ତାକୁ କେତେବେଳେ ତୁମେମାନେ ଯଦି ଫାଙ୍କା ସମୟ ପାଅ, ତୁମ ବାପା ମାଆଙ୍କ ସହିତ ଜାମ୍ମୁ କାଶ୍ମୀର ଯିବ ଦେଖିବା ପାଇଁ, ବହୁତ ସୁନ୍ଦର ହୋଇଛି। ଉଷ୍ଣ ପ୍ରସ୍ରବଣ କେଉଁଠି ଅଛି? ଅଟ୍ରିରେ। ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ନା ତାଳଚେର। ଆଲୁମିନିୟମ କାରଖାନା ଅନୁଗୁଳରେ ଅଛି। ଜଳପ୍ରପାତ ଘାଗରାରେ। ତେଣୁ ତୁମେମାନେ, ଆମର ତ ଏ ବିଷୟଟି ଆଜି ସରିଗଲା। ତେଣୁ ତୁମେମାନେ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି ନୂଆ ଆସିଥିବ ଆମ ଭିଡ଼ିଓକୁ ତାହେଲେ ତୁମେ ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ନେକ୍ସଟ ନୋଟିଫିକେସନ୍ଟି ପ୍ରଥମେ ମିଳିଯିବ ଏବଂ ତୁମେମାନେ ଆମ ବିଷୟଟିକୁ ଦେଖିପାରିବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.